ପ୍ରବଳ ବର୍ଷିବ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏବେ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ସଂଲଗ୍ନ ଛତିଶଗଡ଼ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଚାଲିଛି। ରାଜ୍ୟରେ ଆଉ 2 ଦିନ ବର୍ଷା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଇଥିପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ମଧ୍ୟରୁ 4 ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ବାକି 14 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ତେବେ ଆସନ୍ତାକାଲି ବର୍ଷାର ପ୍ରଭାବ ସାମାନ୍ୟ ପରିମାଣରେ କମିବ। କାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 12 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ହୋଇଛି। ତେବେ ଗତ 24 ଘଣ୍ଟାରେ ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଛି ଏବଂ ରାଜ୍ୟରେ ଅନ୍ୟ 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ 12% କମ୍ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ସୂଚନା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତେବେ ତମାମ ଆଜି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କେତେ କ'ଣ ବର୍ଷା ହେବ, ଅଧିକ ଅପଡେଟ୍ ଦେଇ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ମୌସୁମୀ ମଧ୍ୟ ସକ୍ରିୟ କହିପାରିବା। ତା ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ତେବେ 24 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଜାଗାରେ ବର୍ଷା ଅଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କ'ଣ ରହିବ ଅପଡେଟ୍ ସାର୍?
ଦେଖନ୍ତୁ, ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯେଉଁଟା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ ସକ୍ରିୟ ଥିଲା, ତାହା ଆଜି ଆମର ଯେଉଁ ଆଭ୍ୟନ୍ତରୀଣ ମଧ୍ୟ ଓଡ଼ିଶାର ମଧ୍ୟଭାଗ ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଗତ 24 ଘଣ୍ଟା କଥା ଯଦି କହିବା, ରାଜ୍ୟରେ ହାରାହାରି ବର୍ଷା 18.4 ମିଲିମିଟର ରେକର୍ଡ଼ କରାଯାଇଥିଲା, ଯେଉଁଟା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 68% ଅଧିକ ଥିଲା, ଯେଉଁଟାକି ଅର୍ଥାତ୍ ମୌସୁମୀ ସକ୍ରିୟ ରହିଥିଲା। ଏବଂ ଖାସ କରିକି ସର୍ବାଧିକ ବର୍ଷା ଆମର ଯେଉଁ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ 158 ମିଲିମିଟର, ନବରଙ୍ଗପୁରରେ 115 ମିଲିମିଟର ଆମର ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା, ଗୋଟେ ସ୍ଥାନରେ ଅତି ପ୍ରବଳ ଆଉ 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଥିଲା। ତା ସହିତ ଯେଉଁ ଆମର ଆଜି ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ଏବଂ ମୌସୁମୀ ନିମ୍ନଚାପ ରେଖା ଯଦି ଦେଖିବା, ବାୟୁମଣ୍ଡଳ 2.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତେଣୁ ଦୁଇ ପ୍ରକାର ଯେଉଁ ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆମର ଯେଉଁ ପୂର୍ବାନୁମାନ ମଧ୍ୟ ଜାରି କରାଯାଇଥିଲା, ଆଜି ପାଇଁ ମୁଖ୍ୟତଃ ଭାବରେ ବିସ୍ତୃତି ବର୍ଷା ରହିବ। ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା 5:30 ସୁଦ୍ଧା, ସକାଳ 8:30ରୁ ସନ୍ଧ୍ୟା 5:30 ସୁଦ୍ଧା ଯେଉଁ ତଥ୍ୟ ଆମକୁ ମିଳିଛି, ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ଢେଙ୍କାନାଳ ସହର ରହୁଛି, ସର୍ବାଧିକ ବର୍ଷା ରେକର୍ଡ଼ ହୋଇଛି ବର୍ତ୍ତମାନ ସୁଦ୍ଧା 46 ମିଲିମିଟର। ତା ସହିତ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ମଧ୍ୟ ଆମର 16 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ରାଜ୍ୟର ପ୍ରାୟ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଏବଂ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆମର ପଶ୍ଚିମ ଓଡ଼ିଶାରେ ଖାସ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ତା ସହିତ ବରଗଡ଼, ସମ୍ବଲପୁର, ଏଇ ଯେଉଁ 4 ଜିଲ୍ଲା ରହୁଛି, ସେଥିରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ପାର୍ଶ୍ୱବର୍ତ୍ତୀ ଯେଉଁ 14 ଜିଲ୍ଲା ରହୁଛି, ଯେମିତି ଆମର କେନ୍ଦୁଝର ହେଲା, ମୟୂରଭଞ୍ଜ ହେଲା, ତା ସହିତ ଆମର ଅନୁଗୁଳ, ଦେବଗଡ଼ ଏବଂ ତା ସହିତ ଯଦି ଦେଖିବା ଆମର ଦକ୍ଷିଣ ଓଡ଼ିଶାରେ ଖାସ କରିକି ଆମର ରହୁଛି ଯେଉଁ ବୌଦ୍ଧ, ସୋନପୁର, ବଲାଙ୍ଗୀର, ତା ସହିତ ଆମର ଯେଉଁ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବ ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାରେ ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ କିଛି ଜିଲ୍ଲାକୁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 8 ତାରିଖ ପରଠାରୁ ବର୍ଷାର ମାତ୍ରା ଧୀରେ ଧୀରେ କମିବ, କିନ୍ତୁ 12 ତାରିଖ ଠାରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। କାରଣ ଆମେ ଅନୁମାନ କରାଯାଇଛି ଯେଉଁ ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଲକ୍ଷ୍ୟ କରାଯାଉଛି, 12 ତାରିଖ ପରେ ଆପଣ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ବିସ୍ତାରିତ ପରିସର ଆକଳନର ସୂଚନା ଦିଆଯାଇଥିଲା। ଆମେ ମଧ୍ୟ ବର୍ତ୍ତମାନ ପୂର୍ବାନୁମାନ ଜାରି କରିଛୁ, 12 ତାରିଖ ଠାରୁ ରାଜ୍ୟରେ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟଟି?
ଦେଖନ୍ତୁ, ଲଘୁଚାପ ସାଙ୍ଗେ ସାଧାରଣତଃ ଭାବରେ ଏଇ ଘୂର୍ଣ୍ଣିବଳୟ ଗୁଡ଼ିକ ପରିଣତ ହୋଇନଥାଏ, ଯଦି ଆପଣଙ୍କର ସମୁଦ୍ର ମଧ୍ୟରେ ଥାନ୍ତା ଏବଂ ତାର ପୂର୍ବାନୁମାନ ମଧ୍ୟ ହୋଇଥାଏ ସାଧାରଣତଃ ବର୍ତ୍ତମାନ। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ତା ଦୁର୍ବଳ ହେବା ପରେ ତା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳ ଏଇ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତା ସହିତ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ସକ୍ରିୟ ରହିଛି। ଏଇ ଦୁଇଟି ଯେଉଁ ପାଣିପାଗର ନିୟାମକ ରହୁଛି, ସେ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ସାର୍, ଦେଖିବା ଜୁନ୍ 1ରୁ ଏବେ ପର୍ଯ୍ୟନ୍ତ କେତେ ପରିମାଣ ବର୍ଷା ହୋଇଛି ଏବଂ କେତେ ନିଅଣ୍ଟିଆ ବର୍ଷା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, 867.8 ମିଲିମିଟର ବର୍ଷା ପାଖାପାଖି ବର୍ଷା ରେକର୍ଡ ହେଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା ତୁଳନାରେ 12% କମ୍ ରହିଛି। ଏଇ ଯେଉଁ ଦେଖିବା, ଏଇ ଯେଉଁ ଲଘୁଚାପ ତଥା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ ଯେଉଁ 3ରୁ 4 ଦିନ ମଧ୍ୟରେ 3% ନିଅଣ୍ଟିଆ ଭରଣ ହୋଇଛି ଏବଂ ଯେଉଁଟାକି 12ରୁ 14, 14ରୁ 15 ଜିଲ୍ଲା ଯେଉଁଟା ଥିଲା ସକ୍ରିୟ, ସେଥିରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ 10 ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ରହିଛି ଏବଂ ଖାସ କରିକି ଆମର ଯେଉଁ 20 ଜିଲ୍ଲା ରହୁଛି, ସେଥିରେ ଆପଣଙ୍କ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
ରାଜସ୍ଥାନ ଶୁଣୁଥିଲେ, ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ଲଗାଣ ବର୍ଷା। ଦେଖିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 12 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ରହୁଛି, 12 ତାରିଖ ବେଳକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏଇ ଭିତରେ ଯେଉଁ
ନିହାତି ତେବେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଦେଖୁଛନ୍ତି ଏବଂ କିନ୍ତୁ 8 ତାରିଖ ପରେ ବର୍ଷାର ପରିମାଣ କମ୍ ହେବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଅଧିକ ପ୍ରତିକ୍ରିୟା ନେଉଥିଲେ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସଙ୍କ ଠାରୁ। ତେବେ ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଅଛନ୍ତି। ମାନସ, ଗୋଟେ ପଟେ ଉତ୍ତର ଓଡ଼ିଶାରେ ଯେହେତୁ ବର୍ଷା ହେବ ଏବଂ ଅନୁଗୁଳରେ ମଧ୍ୟ ପ୍ରଭାବ ଅଛି, କିଭଳି ଦେଖୁଛନ୍ତି ପାଣିପାଗର ଚିତ୍ର ଆପଣ?
ନିଶ୍ଚିତ ପ୍ରକାର ରାଜେଶ, ମୋଟାମୋଟି ଭାବେ କହିପାରିବା 2 ଦିନ ଧରି ଗତକାଲି ଆଉ ଆଜି ପାଖାପାଖି ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଝିପଝିପ ବର୍ଷା ଲାଗି ରହିଛି। କାରଣ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବେ ଲଘୁଚାପ ସୃଷ୍ଟି ହେଇଛି, ଯାହା ତାର ପ୍ରଭାବରେ ବର୍ଷା ଲାଗି ରହିଛି। 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅନୁଗୁଳ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟାମୋଟି ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେହେତୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ଆଠମଲ୍ଲିକ ଏକ କୃଷି ପ୍ରଧାନ ଅଞ୍ଚଳ, ସେଠି ମଧ୍ୟ ବର୍ଷା ବହୁତ କମ୍ ଫଳରେ ଲୋକ ମଧ୍ୟ ଚାଷବାସ ହେଇପାରିନଥିଲା। ପାଲହଡ଼ା କଥା କୁହନ୍ତୁ, ପାଲହଡ଼ାର ବିଭିନ୍ନ ଜାଗା, ପବିତ୍ରନଗର, ଏଇଭଳି ଅଞ୍ଚଳରେ ଗୋଟେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ବର୍ଷା ଧୀରେ ଝିପଝିପ ବର୍ଷା ଲାଗି ରହିଛି, ଯଦି ବର୍ଷା ସଠିକ ପରିମାଣର ହୁଏ ତାହେଲେ କୋଉଠି ନା କୋଉଠି କୃଷକମାନଙ୍କର ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। କିନ୍ତୁ ଆପଣ ଜାଣିଥିବେ, ଯେଉଁଭଳି ଭାବେ ୱାର୍ଣ୍ଣିଂ ଜାରି କରାଯାଇଛି ଅନୁଗୁଳ ଜିଲ୍ଲାକୁ, ଅନୁଗୁଳ ଜିଲ୍ଲାରେ ଯେଉଁ ଗତକାଲି ଠାରୁ ବର୍ଷା ଜାରି ରହିଛି, ଆଜି ପାଖାପାଖି ଦିନ ସାରା ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, ଏବେ ମଧ୍ୟ କିଛି କିଛି ଜାଗାରେ ଝିପଝିପ ବର୍ଷା ଲାଗି ରହିଛି, ଯାହାର ପ୍ରଭାବ ସିଧାସଳଖ ଭାବେ କୋଉଠି ନା କୋଉଠି ଯେଉଁ କୃଷି ଓ କୃଷକଙ୍କର ଯେଉଁ ଗୋଟେ ସମସ୍ୟା ଥିଲା, ସ୍ୱଳ୍ପ ବୃଷ୍ଟି କାରଣରୁ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ଏଇ ବର୍ଷା ନିଅଣ୍ଟିଆ ବର୍ଷା କେତେ ମେଣ୍ଟେଇ ପାରିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ବିଗତ ଦିନ ଗୁଡ଼ିକରେ ଯେତେବେଳେ ବର୍ଷାର ପରିମାଣ ଅନୁଗୁଳ ଜିଲ୍ଲାରେ ପ୍ରାୟ ଅଧିକ ରହିଥାଏ, ତାହାଫଳରେ କୃଷି ଓ କୃଷକମାନଙ୍କର ସମସ୍ୟା ଉପରେ କୌଣସି ପ୍ରକାର ଉପୁଜି ନଥାଏ। କିନ୍ତୁ ଏବେ ଯେଉଁଭଳି ଭାବେ ବର୍ଷା ରହୁଛି, ସଠିକ ସମୟରେ ବର୍ଷା ନ ହେବା
ଏବଂ ଆସନ୍ତା ଏବଂ ଆଗାମୀ 2 ଦିନ ମଧ୍ୟ ଅନୁଗୁଳ ପାଇଁ ବର୍ଷା ଅଛି ମାନସ।
ଏବଂ ନିଶ୍ଚିତ ପକ୍ଷେ ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 2 ଦିନ ପାଖାପାଖି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଅନୁଗୁଳ ଜିଲ୍ଲାରେ ବର୍ଷା ଲାଗି ରହିବ। ବର୍ଷା କୋଉଠି ନା କୋଉଠି ବେଶ ଭାବେ ପ୍ରଭାବିତ ପକାଇବ ଚାଷ ଜମି ଉପରେ ଏବଂ ବିଶେଷ କରି ଯେଉଁ କୃଷକମାନଙ୍କର ଯେଉଁ ସମସ୍ୟା ରହୁଥିଲା ନିଅଣ୍ଟିଆ ବର୍ଷା, ହୁଏତ ଏ ଯଦି ସ୍ୱଳ୍ପ ବୃଷ୍ଟି ହୁଏ ତାହେଲେ ସମସ୍ୟା ବଢ଼େଇବ। ଯଦି ବର୍ଷା ସଠିକ ପରିମାଣରେ ବର୍ଷା ହୁଏ ତାହେଲେ ଯେଉଁ ଧାନ ରୁଅଣ ଏବଂ ବେଉଷଣ କଥା ଯେଉଁ କଥା କୁହାଯାଏ ତାହା ମଧ୍ୟ ସଠିକ ଭାବେ ହେଇପାରିବ ବୋଲି ଯାହା ମଧ୍ୟ ଚାଷୀମାନେ ମଧ୍ୟ କହୁଥିଲେ। ଅନ୍ୟପଟେ ଆପଣ ଜାଣିଥିବେ, ଯେଉଁଭଳି ବର୍ଷା ହେଲେ ଅନୁଗୁଳ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ଏକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଯଦି ଆପଣ ଜାଣିଥିବେ, ବିଗତ ଦିନ ଗୁଡ଼ିକରେ ଯେଉଁଭଳି ବର୍ଷା ହୁଏ, 55 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟର 5 ଫୁଟର ପାଣି ଚାଲେ ଏବଂ ସାତକୋଶିଆ କଥା କୁହନ୍ତୁ, ଆଠମଲ୍ଲିକ କଥା କୁହନ୍ତୁ, ପାଖାପାଖି 8ରୁ 9ଟି ପଞ୍ଚାୟତ ବିଶେଷ କରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ଯଦି ସେଇଭଳି ଭାବେ କଣ୍ଟିନ୍ୟୁଅସଲି ବର୍ଷା, ଇନସେସାଣ୍ଟ ରେନ୍ ବର୍ଷା ଲାଗି ରହେ, ତାହେଲେ କୋଉଠି ନା କୋଉଠି ବେଶ ଭାବେ ପ୍ରଭାବିତ ହେବ ଆଠମଲ୍ଲିକ ଏବଂ ସାତକୋଶିଆ ମୋଟାମୋଟି ଭାବେ କହିପାରିବା ରାଧେଶ୍ୟାମ।
ଏଥି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅନୁଗୁଳରୁ ମାନସ ମିଶ୍ର ରହିଥିଲେ ଅଧିକ ସୂଚନା ପାଇଁ। ତେବେ ବର୍ଷା ଅନୁଗୁଳର ଚାଷୀଙ୍କ ପାଇଁ ଅନ୍ତତଃ ସହାୟକ ହେଉଛି, କିନ୍ତୁ ବର୍ତ୍ତମାନ 8 ତାରିଖ ପରଠୁ ବର୍ଷାର ପରିମାଣ କମିବ, କିନ୍ତୁ 12 ତାରିଖ ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ଲଘୁଚାପ ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ ରାଜ୍ୟରେ। ପୁଣି ଥରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ରହିବ।